ପାକଡ଼ି ଜିଣି ଚରଣ ରଙ୍ଗ ଅରବିନ୍ଦ ଭିଡ଼ିଣ ତାଟି ସେଟ ପଦ। ଏମନ୍ତେ କପଡ଼ି ବାଳା ତାହାର ଶଙ୍ଖ ଚଳି ଲୀଳା। ଏହି ସମୟେ କାଳ ଜାଣି ସ୍ୱର୍ଗରୁ ହୋଇଲା ରମଣୀ। ସାଧବ ଘରେ ସେ ମିଳିଲା, କପଟେ ଭିକ୍ଷା ସେ ମାଗିଲା। ରାଣ୍ଡି ବ୍ରାହ୍ମଣୀ ରୂପ ଧାରି ଦେଖିଲା ସାଧବର ନାରୀ। ସର୍ବେ ଦେଖିଣ ତାରେ ଧାଇଁ ମାୟାରେ କିଛି ନ ଦିଶଇ। ତାହାର ଡାକ ଶୁଣି କର୍ଣ୍ଣେ କେହି ନ ବୋଇଲେ ବଚନେ। ବୋଇଲେ, ଭିକ୍ଷା ଦିଅ ମାଏ, କି କରୁଅଛ ତାକୁ ଯାଇ। ରାଣ୍ଡି ବ୍ରାହ୍ମଣୀ ବୋଲ ଶୁଣି ସମସ୍ତେ ବୋଲୁଛନ୍ତି ବାଣୀ। କେ ବୋଲେ କୁସୁମ ଲିପୁଛି, କେ ବୋଲେ ଗଭା ବାନ୍ଧୁଅଛି, କେ ବୋଲେ ଭାଙ୍ଗୁଅଛି ଗୁହା, ବ୍ରାହ୍ମଣୀ ଦଣ୍ଡେ ହୁଅ ଠିଆ।
ଠାକୁର କେତେ ବାର ଦେଲେ ତମକୁ ଆଜି? ମୁଁ ତ ଖାଇନା, ମୋ ଆଣ୍ଠୁ ପୁରା ଫୁଲି ଯାଇଛି। ଖାଇଲ? ଏଇ ମ୍ୟାଡ଼ାମ ଯେ ଏଇ ପାଖେ ନୁଚି ପଇଲେ, ଫାଇନାଲ ଏଇ ପାଖେ ନୁଚି ପଇଲେ। ବର୍ତ୍ତମାନ ପାଇଁ ମାଡ଼ ଖାଇନା ଠାକୁର କଢୁ ତାଙ୍କର ଏସବୁ ଏମିତି ହେଇଛି ଆଉ।
ମାଡ଼ ଖାଇଲେ ଭଲ, କେହି ଖରାପ ହବନି।
ହେ ମହାପ୍ରଭୁ, ତୁ ହିଁ ସାହା ଭରସା ଆମକୁ। ଆର ବର୍ଷ ଆମେ ପରିଷ୍କାର ଜାଗାରେ କରିବୁ ଆଉ। ହାଏ କହିଦିଅ ସମସ୍ତେ, ଜୟ ମା ମଙ୍ଗଳା। ଫାଇନାଲ ଆମର ବହିପଢ଼ା ସରିଲା କମ୍ପ୍ଲିଟ୍। 9ଟା 10ରେ ବହିପଢ଼ା ଆମର ସରିଲା। ଅବିକା ବର୍ତ୍ତମାନ ପାଇଁ ପାଣି ଛଡ଼ା ହେଉଛି, ଭୋଗ କରାହେବ। ଆପଣଙ୍କୁ ଫୋନ୍ କାଲିର ଭିଡ଼ିଓରେ ଦେଖେଇଦେବି ନିହାତି। ଆପଣ ଭାବୁଥିବେ ଛାଚୁଣ୍ଡା ଅଛି ଯେହେତୁ କେମିତି ପୂଜା କରୁଛନ୍ତି। ଫାଇନାଲି ଏଇଟା ଠାକୁର ଘର ପାଇଁ ସେପାରେଟ୍ ଅଛି ଛାଚୁଣ୍ଡି। ଦେଖିପାରୁଥିବେ, ଫାଇନାଲି ମା ମଙ୍ଗଳା ଆମର। ଆଜି ସମସ୍ତଙ୍କୁ ଆମକୁ ଠାକୁରଙ୍କର ଆଶୀର୍ବାଦ ବାଜିଲା, ଯାହା ହଉ ବହୁତ ଖୁସି ଲାଗିଲା। ମ୍ୟାଡ଼ାମକୁ ପ୍ରବଳ ବାଡ଼େଇଲେ, କଷି ମୋତେ ବହି ପଢ଼ି ଆଇନି। ତ ଫ୍ରେଣ୍ଡସ୍, ଜଗନ୍ନାଥ। ଫାଇନାଲି ଆଜିର ଆଉ ଗୋଟେ ନୂଆ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି କମେଣ୍ଟ କରିବେ। ଆଶା କରୁଛି ଆପଣମାନେ ଢେର ସାରା ଭଲରେ ଥିବେ। ଆମେ ବି ଢେର ସାରା ଭଲରେ ଅଛୁ। ଫାଇନାଲି ଆଜି ହେଉଛି ସୋମବାର, ଖୁଦୁରୁକୁଣୀ ଦ୍ୱିତୀୟ ପାଳି କାଲି କମ୍ପ୍ଲିଟ୍ ହେଲା। ଆଜି ସକାଳ ପୂଜା କରିକିନା ଫାଇନାଲି ଆମେ ଅବିକା ଆସିକିନା ଆମେ ରୋଷେଇ ବସେଇଛି, ଦେଖିନିଅନ୍ତୁ। ଫାଇନାଲି ଆପଣଙ୍କ ଆଡ଼େ ବର୍ଷା ହେଉଛି ନା ନାହିଁ କମେଣ୍ଟ କରିବେ। ଫାଇନାଲି ଆଜି ତ ସକାଳ ପାଖରେ ତାର ବର୍ଷା ହେଉଥିଲା ଯେ ଆମେ 6ଟା ବେଲେ ଗାଧେଇ ଗଲୁ। ଆପଣମାନେ ଢେର ସାରା ଭଲ ପାଇବା ଦେବେ। ତ ଫ୍ରେଣ୍ଡସ୍, କାଲି ରାତିର ଭିଡ଼ିଓ ରଖିଛି, ଆଜିର ଭିଡ଼ିଓରେ ପୋଷ୍ଟ କରିବି। ତ ଫ୍ରେଣ୍ଡସ୍, ଆପଣମାନେ କମେଣ୍ଟ କରନ୍ତୁ, କାହାର କେଉଁଟା କ'ଣ ଅଛି ପଚାରିବାର, ନିହାତି ମୁଁ ରିପ୍ଲାଏ ଦେବା ପାଇଁ ବାଧ୍ୟ ହେବି। ଯେହେତୁ ଆପଣମାନେ କମେଣ୍ଟ କରୁଛନ୍ତି, କମେଣ୍ଟର ରିପ୍ଲାଏ ତ ଦେଇପାରୁନି ନା, ସେଥିପାଇଁ ଆପଣମାନେ ପଚାରିପାରିବେ। ଫାଇନାଲି ଆଜି ଦିନ ସାରା କ'ଣ ନାହିଁ କ'ଣ ଅଛି ଆପଣଙ୍କୁ ଫାଇନାଲି ଦେଖାଉଛି ମୁଁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଫାଇନାଲି ଆମର ସୋୟାବିନ୍ ବସ। ଫାଇନାଲି ଏତିକି ଆଳୁ ଆମର ଆଜି କରାହେଇଛି, ବେଶୀ ଆଳୁ ନାହିଁ। ଆଉ ଦେଖନ୍ତୁ କେତେ ବର୍ଷା ହେଉଛି। ରିମଝିମ ପାନି ବର୍ଷୁଥିଲା ରେ, ରିମଝିମ ପାନି ବର୍ଷୁଥିଲା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଫାଇନାଲି ଆମର ପିଆଜ ହେଇ ଆସିଲାଣି। ଅବିକା ଆମେ ଏବେ ଚାହୁଁଛୁ ମସଲା ପକାଇ ନେବୁ। ବର୍ତ୍ତମାନ ପାଇଁ ଆମେ ଲଙ୍କାଗୁଣ୍ଡ ପକାଇ ନେଲୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ସ୍ୱାଦ ଅନୁସାରେ ଆମେ ଲୁଣ ପକାଇ ନେଲୁ। ଅବିକା ମସଲା ହେଇସାରିଲା ପରେ ଆମେ ବର୍ତ୍ତମାନ ଆପଣଙ୍କୁ ଦେଖାଉଛୁ। ବର୍ତ୍ତମାନ ପାଇଁ ଏଇ ପାଖେ ଆମ ସୋୟାବିନ୍ ଅଛି, ଏ ପାଖେ ଆମ ମସଲା ହେଇ ଆସିଲାଣି। ତାପରେ ସୋୟାବିନ୍ ଆମେ ପକାଇ ନେବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଫାଇନାଲି ଆମର ଆଳୁ ସୋୟାବିନ୍ କଷା ରେଡ଼ି ହେଇଯାଇଛି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛି। ଆସନ୍ତା କାଲିର ଭିଡ଼ିଓ ଦେଖିନା ନିହାତି କମେଣ୍ଟ କରିବେ। ଯେହେତୁ ଏମିତି ମୁଁ ମଜାରେ କହିଦେଲି, ଯେହେତୁ ବହି ପଢ଼ି ଆସିନି, ଆପଣମାନେ ସିରିୟସଲି ଭାବି ନେବେନି। ଫାଇନାଲି ସମସ୍ତଙ୍କୁ ବହି ପଢ଼ି ଆସିଛି, ଆମେ ଯେତେ ଓଷା କରୁଛୁ। ଆଜି ଭିଡ଼ିଓ ଏଇଠି ଏଣ୍ଡ କରୁଛି। ଆସନ୍ତା କାଲି ପାଇଁ ୱେଟ୍ କରିଥାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ଭୁଲିବେନି।